ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ କଣ୍ଟାମାଳ ପୋଲିସ ଗଞ୍ଜେଇ ଧରପଗଡ଼ ଅଭିଯାନକୁ ତ୍ୱରାନ୍ୱିତ କରିଛି। କଣ୍ଟାମାଳ ଥାନା କନ୍ଧମାଳ-ବୌଦ୍ଧ ସୀମାନ୍ତ ମାତାକୁପା ଜଙ୍ଗଲରେ ସୋମବାର ରାତିରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ସହ 24 ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ସମ୍ପର୍କରେ ସୂଚନା ପାଇ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡାଙ୍କ ନିର୍ଦ୍ଦେଶକ୍ରମେ କଣ୍ଟାମାଳ ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମାତାକୁପା ଜଙ୍ଗଲରେ ଚଢ଼ାଉ ହୋଇଥିଲା। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ଗଞ୍ଜେଇ ଭର୍ତ୍ତି ବସ୍ତା ଜବତ ହୋଇଥିବା ସହ 24 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯିବା ପରେ ୬ କ୍ୱିଣ୍ଟାଲ 72 କେଜି ଥିବା ଜଣାପଡ଼ିଛି। ଏନେଇ କଣ୍ଟାମାଳ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲାଣ କରୁଛନ୍ତି ଗଞ୍ଜେଇ। ତେବେ ପାଟ୍ରୋଲିଂ ବେଳେ ଖବର ପାଇ ପହଞ୍ଚିଗଲା ପୋଲିସ ଆଉ ଜଙ୍ଗଲରେ ଚଢ଼ାଉ କରି ଜବତ କଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।